ଇଲୋ ନାତୁଣୀ ବୋଉ, ତୁ ଏଠି ସଜବାଜ ହେଇ ବଇଛୁ, ଶାଶୁଟା ତାର ଜରରେ କମ୍ପୁଛି, ଘର ଗୋଟାକର କାମ ପଡିଛି, ତୁ ଏମିତି ସଜବାଜ ହେଇ ବଇଛୁ, ଆଉ ରୋଷେଇବାସ ହାଡେ କିଏ କରିବ?
ମୁଁ ରୋଷେଇବାସ କରିପାରିବିନି। ମୁଁ କଣ ଆଇଛି ରୋଷେଇବାସ କରିବାକୁ?
ନହେଲେ ସାଙ୍ଗରେ ଗୋଟେ ଚାକରାଣୀ ଘିନି ଆଇଲୁ ନେଇ, ରୋଷେଇବାସ କରିଥାନ୍ତା, ଆଉ ତୁ ଏମିତି ସଜବାଜ ହେଇ ବଇଥାନ୍ତୁ।
ମୋ ବାପା ତ ସବୁ ଦେଇଛନ୍ତି, କୋଉଥିରେ ବି ଅଭାବ ରଖିନାହାନ୍ତି। ତମେ ନିଜେ ନିଜେ କର। ମୁଁ ଆମ ଘରେ ଯେମିତି ଖାଇ ପିଇକି ଶୋଉଥିଲି, ଏଠି ବି ସେମିତି ଖାଇ ପିଇକି ଶୋଇବି, କିଛି କରିବିନି।
ମାଲୋ, ଏଇଟାରେ ଏତେ ମୁହଁ! ଆଜି ସେ ଟୋକା ଆସୁ, ସବୁ ତା ଆଗରେ କହିବି।
ମା, ଘରେ ଏମିତି ପାଟିତୁଣ୍ଡ କଣ ପାଇଁ ହଉଛି?
ଦେଖୁନୁ, ତୋ ମାଇକିନାଟି ସଜବାଜ ହେଇ ବଇଛି, ମା ସାଡେ ଜରରେ କମ୍ପୁଛି।
ମୁଁ ମନା କରୁଛି ଆକୁ ମୁଁ ବାହାବିନି, ପଇସା ଲୋଭରେ ଆ ସହିତ ମୋର ବାହାଘର କରିଦେଲେ।
ମୁଁ କଣ କରିବି? ତୋ ବାପା ତ ପଇସା ଲୋଭରେ ବାହାଘର କଲା।
ତାହେଲେ ତୁ କଣ କହୁଛୁ? ପଇସା ଆଣିଛି ବୋଲି ଆମ ସମସ୍ତଙ୍କୁ ଦବେଇକି ରଖିବ ଆମ ଘରେ?
ବା, ତୁ ଆଉ ପାଟି କରନା। ସାହି ପଡ଼ିଶାରେ ଲୋକ ଶୁଣିଲା ମୁଁ କଣ କହିବି?
ସାହି ପଡ଼ିଶା ଲୋକ ଆସି କଣ ମୋ ଘର ଚଳଉଛନ୍ତି? ମୁଁ ତାକୁ ବାହା ହେଇଥିଲି କଣ ପାଇଁ? ମୋ ବାପା ବୋଉର ଟିକେ ସେବା କରିବା ପାଇଁ। ତୁ ତ ଦିନ ରାତି ସଜ ହେଇକି ଘରେ ବସୁଛି। ଆଜି ତା ବାପା ବୋଉକୁ ଡାକେ ଫୋନ କରିକି, ଏ କଥାର ଗୋଟେ ସମାଧାନ ହବ। ମୁଁ ତା ପାଖରେ ରହିପାରିବିନି। ମତେ ବି କୋଉ ଝିଅ ଅଭାବ ନାହାନ୍ତି।
ମା, ତୁ ଏମିତି ରାଗିକି କାହିଁ ଏମିତି ହଉଛୁ? ଟୋକା ଗଲାଣି ରାଗିକି, ତୋ ବୋପା ଭାଇକି ଫୋନ କରି ଡାକିବ। ତୋତେ କଣ ଏଇଟା ଭଲ ଲାଗିବ? ତୁ ଏଇନା ଯାଇ ତମ ଘରେ ରହିବୁ, ସାହି ପଡ଼ିଶା ଲୋକ ତୋ ବୋପା ଭାଇକି କେତେ କଥାବାର୍ତ୍ତା କରିବେ, ତୁ କଣ ସେଗୁଡ଼ା ସହିପାରିବୁ? ମୋ ସୁନା ବୋଉଟା ପରା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ବାପଘର ଆଉ ଶାଶୁଘର ଭିତରେ ବହୁତ ଫରକ ଥାଏ। ବାପଘରେ ଭଲରେ ଚଳୁଥିବା ଝିଅ ଶାଶୁଘରେ କେବେ ବି ଭଲରେ ଚଳିପାରନ୍ତିନି। ଏଠି ଭୁଲ କାହାର, ଝିଅ ଘରର ଲୋକଙ୍କ ନା ପୁଅ ଘରର?